ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ସିଆର୍ପି ସ୍ଥିତ ହନୁମାନ ମନ୍ଦିର ପରିସରରେ ସ୍ୱପ୍ନା ରାଣୀ ପ୍ରଡକ୍ସନର ପ୍ରଥମ ଅବଦାନ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ସ୍ପନ୍ଦନର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ଏହି ଚଳଚ୍ଚିତ୍ରର କାହାଣୀ ଏବଂ ସଂଳାପ ସୁରେଶ ଚନ୍ଦ୍ର ରାଉତ ରଚନା କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ମିଟୁ ମାନସ। ଏଥିରେ ଥିବା ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ତାରିକ ଅଜିଜ, ଅସୀମା ପଣ୍ଡା ଏବଂ ଦୀପ୍ତିରେଖା ପ୍ରମୁଖ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ନବାଗତ ଚନ୍ଦନ, ପ୍ରିୟଙ୍କା, ମନୋଜ, ଲକ୍ଷ୍ମୀପ୍ରିୟା ଥିବାବେଳେ ଅନ୍ୟାନ୍ୟ ଭୂମିକାରେ ଦେଖାଦେବେ ଜୀବନ ପଣ୍ଡା, ମନୀଷା ମିଶ୍ର, ସଞ୍ଜୀବ କୁମାର ପଣ୍ଡା। ଏହାର ନିର୍ଦ୍ଦେଶନାର ଗୁରୁଦାୟିତ୍ୱ ତୁଲାଉଥିବା ବେଳେ ପବ୍ଲିସିଟିରେ ଅଛନ୍ତି ଅମରେଶ।
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର and happy new year to all of you, and ବହୁତ ଖୁସି ଲାଗୁଛି ଆଜିର ଏଇ ମହୁରତ ହେଉଛି ସ୍ୱପ୍ନ ରାଣୀ ପ୍ରେଜେଣ୍ଟ ତୁ ମୋ ସ୍ପନ୍ଦନ, ଆଣ୍ଡ ବହୁତ ବଢ଼ିଆ ଟାଇଟଲ୍ ହେଇଛି, ଯେଉଁଟାକି ଏ ଫିଲ୍ମର କିରଦାର ନିଭାଉଛନ୍ତି ଯିଏ ଡିରେକ୍ଟର ଅଛନ୍ତି ସଞ୍ଜୀବ, ଯିଏ ମୋତେ ଗୋଟେ ବହୁତ ହି ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି। ଭେରି ଫ୍ୟାମିଲିୟର ଷ୍ଟୋରି ଅଛି ଆଣ୍ଡ ନିଶ୍ଚୟ ଭାବରେ ବହୁତ ସୁନ୍ଦର ଲେଖିଛନ୍ତି ଆମର ଯିଏ ରାଇଟର ଅଛନ୍ତି। ତ ଗୋଟେ କହିବାକୁ ଗଲେ ଗୋଟେ ଫ୍ୟାମିଲି ବେସ୍ ଷ୍ଟୋରି କରାହେଉଛି, ଯେମିତି ସମସ୍ତଙ୍କୁ ନେଇକି ହଲ୍କୁ ଆପଣମାନେ ଯାଇପାରିବେ, ଦେଖିପାରିବେ। ବହୁତ ହି ନିଜର ଟାଇପ୍ର ଷ୍ଟୋରି କରାହେଇଛି, ଗୋଟେ ନୂଆ ଫ୍ଲେଭର ଦେବା ପାଇଁ ଆମେ ଚେଷ୍ଟା କରିଛୁ ଏଇ ଫିଲ୍ମରେ।
ନାଇଁ, ଲକଡାଉନ୍ ସଟଡାଉନ୍ ପରେ ଗୋଟେ ନୂଆ ସମ୍ଭାବନାଟେ ଦେଖାଦେଇଛି। ହଲ୍ ଖୋଲିବାର ନିର୍ଦ୍ଦେଶାବଳୀ ଯେତେବେଳେ ଆସିଲା, ହଲ୍କୁ ଲୋକ ଆସିବେ ଏବଂ ଦେଖିବେ, ସେଇ ବିଶ୍ୱାସଟା ଏଇ ଯେଉଁ ଫିଲ୍ମ ଫ୍ରାଟର୍ନିଟି ଲୋକଙ୍କ ଭିତରେ ଅଛି। ବାକି ରହିଲା କେତେ ଆସିବେ, ତ କେତେ ଆସିବେ, ବର୍ତ୍ତମାନ ଆପଣ ଯଦି ଭିନ୍ନ ଭିନ୍ନ ଚ୍ୟାନେଲରେ କାର୍ଯ୍ୟକ୍ରମ ମାନେ ଦେଖିବେ, ତେବେ ଆପଣ ଦେଖିବେ ଗୋଟେ ଭିନ୍ନତା ଅଛି। ସେଇ ଚିରାଚରିତ କାହାଣୀକୁ ନେଇ କେହି ଫିଲ୍ମ କରୁନାହାନ୍ତି ଏବଂ ବେସ୍ଟା ରଖୁଛନ୍ତି ହେଉଛି କାହାଣୀ ବା କନସେପ୍ଟ is hero, ବାକି ତାକୁ ନେଇକି ପାତ୍ର ମନ୍ତ୍ରୀ। ତ ଏ କାହାଣୀଟି ସେମିତି ଟିକେ ଭିନ୍ନ ହୋଇଛି।
ଫୁଲି ଲଭ୍ ଷ୍ଟୋରି ନେଇକି ଆମେ କାମ କରିଛୁ। ଡୁଏଟ୍ ହିରୋ ଗୋଟେ ହିରୋଇନକୁ ନେଇ କାମ କରୁଛୁ। ହିରୋଇନ୍ ହିସାବରେ ପ୍ରିୟଙ୍କା ଅଛନ୍ତି ଆଉ ଦୁଇଟି ହିରୋ ଯେଉଁ ଅଛନ୍ତି ପୁରା ନ୍ୟୁ କମର। ବହୁତ ସାରା ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, କିନ୍ତୁ କାମ ହିସାବରେ, ଫିଲ୍ମ ହିସାବରେ ନୂଆ ଏବଂ ଲଭ୍ ଷ୍ଟୋରି ନେଇ କାମ କରାଯାଇଛି। ଆଜିକା ଜେନେରେସନକୁ ନେଇକି କାମ କରାଯାଉଛି। ଆମେ ତ ବହୁତ ପରିଶ୍ରମ କରି କାମଟା କରିବାକୁ ଚେଷ୍ଟା କରିଛୁ। ସେଠିଟା ଆମେ କହିପାରିବୁନି, ତାଙ୍କ ସହ କମ୍ପିଟିସନ୍ କରିପାରିବୁ ନାହିଁ, କିନ୍ତୁ ଆମେ ପ୍ରୟାସ କରିବୁ ଯେ ସେଇ ଲେବୁଲରେ କାମ କରିବା ପାଇଁ।
ସିନେମା ବିଷୟରେ ସାର୍ ଏତିକି କହିବାକୁ ଚାହୁଁଛୁ, ଆଜି ତୁ ମୋ ସ୍ପନ୍ଦନର ଶୁଭ ମୁହୂର୍ତ୍ତ। ବହୁତ ରିସର୍ଚ୍ଚ କରିକି ଆମେ ସିନେମାଟିକୁ କରୁଛୁ। ସଞ୍ଜୀବ ଯିଏ ଆମ ଡିରେକ୍ଟର, ମେକର ଯିଏ, ସିଏ ଚାହିଁଥିଲେ କିଛି ଭଲ ଲଭ୍ ଷ୍ଟୋରି କରିବାକୁ, ଡିଫରେଣ୍ଟ ଲଭ୍ ଷ୍ଟୋରି, ଯେମିତି ପୁରୁଣା ଜେନେରେସନ୍ ୱାଇଜ୍ ଯେମିତି 90ସ୍ର ଲଭ୍ ଷ୍ଟୋରି ଥିଲା, ସେଇଆକୁ ଆମେ ପ୍ରେଜେଣ୍ଟ କରୁଛୁ ଏବେକା ଜେନେରେସନ୍ରେ। ଆଣ୍ଡ ଷ୍ଟୋରି ବିଷୟରେ ତ ବେଶୀ କିଛି କହିପାରିବିନି, ଆଜିଠୁ ତ ଆରମ୍ଭ ହେଉଛି ଆମର କାମ। ନିଶ୍ଚିନ୍ତ ଦର୍ଶକମାନଙ୍କୁ ପସନ୍ଦ ଆସିବ ଆଉ ତୁ ମୋ ସ୍ପନ୍ଦନ। ତେଣୁକରି ସ୍ପନ୍ଦନର ଆଉ ହାର୍ଟର ରିଲେସନସିପ୍ ଯାହା ଆପଣ ନିଶ୍ଚିନ୍ତ ପରଦା ଉପରେ ଦେଖିପାରିବେ, ବାସ୍ ସେତିକି।